ଆଜି ହେଉଛି 24 ତାରିଖ ନଭେମ୍ବର ମାସ 2025 ମସିହା, ସୋମବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଥୀ। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଯେଉଁମାନଙ୍କର କେତୁଙ୍କର ଦଶା ଚାଲିଛି, ମୁଁ ସବୁ ଚତୁର୍ଥୀରେ ମନେ ପକାଇ ଦେଉଛି, କେବେ କେବେ କେହି ଭୁଲି ଯାଆନ୍ତି, ଜାଣିପାରନ୍ତିନି କେଉଁ ତିଥି ଆସିବ। ଯଦି ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣ ଯଦି ଜାଣିଥିବେ କି ଆପଣଙ୍କର କେତୁଙ୍କର ଦଶା ଚାଲିଛି ବା କେଉଁଠି କେଉଁଠି କେତୁଙ୍କର ଅନ୍ତର୍ଦଶା ଚାଲିଛି। କେତୁ ସବୁବେଳେ ଡିଟାଚକୁ ଦେଖେଇଥାନ୍ତି। କେତୁଙ୍କୁ ଆପଣ ସଜେଇବେ, ତାଙ୍କୁ ବହୁତ ରୋମାଣ୍ଟିକ୍ କରିବେ, ସିଏ ତାର ପୁରା ଅପୋଜିଟ୍ରେ ପ୍ରୋବ୍ଲେମ୍ କରିଦେଇକି ଯିବେ। ତ ସେଥିପାଇଁ ଆମକୁ ଆମ ଲାଇଫ୍ରେ ଆମେ ବେଳେବେଳେ ବହୁତ ଖୁସି ମନେଇବାକୁ ଚାହିଁଥାନ୍ତି ତାଙ୍କ ଦଶାରେ, ସେ ଜିନିଷଟାକୁ ସେ କରେଇଦେବେନି। ସେଥିରୁ ଆପଣ ବାହାର କରିକି ସବୁବେଳେ ଗୋଟେ ଅତି ପ୍ରାକ୍ଟିକାଲ ଲାଇଫ୍ ଭିତରକୁ ଆମକୁ ନେଇକି ଯିବେ। ତ ଯେତେବେଳେ ଆପଣଙ୍କର କେତୁ ଦଶା ବା କେତୁଙ୍କର ଅନ୍ତର୍ଦଶା ଚାଲିଛି, ଚତୁର୍ଥୀ ତିଥିରେ ହଳଦୀ କିଛି ଆଣିବେ, ଗଙ୍ଗା ଜଳ ଆଣିବେ, ଗୋଲାପ ଜଳ, ଅଗୁରୁ, ଅତର ପକେଇକି ସେ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇବେ। ତାପରେ ତାଙ୍କୁ ଶୃଙ୍ଗାର କରିବେ, ତାଙ୍କୁ ଲାଲର ସିନ୍ଦୁର ଅର୍ପଣ କରିବେ, ଅତର ଲଗେଇଦେବେ, ତାଙ୍କୁ ଦୁବ ଦେବେ, ରାଶି ଲଡ଼ୁ ଅର୍ପଣ କରିବେ, ସୁନ୍ଦର ଭାବରେ ଲାଲ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବେ, ପଇତା ପିନ୍ଧେଇ ଦେବେ, କର୍ପୂରର ଆଳତି କରିବେ, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। କେତୁଙ୍କର ପୀଡ଼ା ଯାହା ବି ଆପଣ ପାଉଥିବେ, ସେଟା ଆପଣ କହିବେ ଯେ ଏଇ ଗ୍ରହର ଦଶା ଏଇଟା ମୋତେ ମିଳୁଛି, ଏଇଥିରୁ ମୋତେ ମୁକ୍ତି ଦିଅନ୍ତୁ। ମୁଁ ସମର୍ପଣ ଭାବ, ସମର୍ପଣ ହୋଇଯିବେ ସେ ଜାଗାରେ। ଯେଉଁ ପର୍ଯ୍ୟନ୍ତ ଆମେ କୌଣସି ପୂଜା ବିଧି କରନ୍ତି, ଆମେ ଯେଉଁ ପର୍ଯ୍ୟନ୍ତ ସମର୍ପଣ ନ ହେଇଛନ୍ତି, ସେ ଜିନିଷର ରେଜଲ୍ଟ ଆମକୁ ମିଳିବନି। ସମର୍ପଣ ନହେଲେ କେମିତି ହେବ? ତେଣୁ ଆପଣ ସମର୍ପଣ, ତାଙ୍କୁ ସମର୍ପି ଦେଇ ଦିଅନ୍ତୁ ସବୁ। କିଛି ନାହିଁ ଆପଣଙ୍କ ହାତରେ, ଆପଣ ଜିରୋ, ମାଇନସ୍ ଜିରୋ। କ'ଣ ଅଛି ଆମ ହାତରେ? କିଛି ଅଛି? ସମର୍ପଣ ହେଲା ପରେ ହିଁ ଆପଣଙ୍କୁ ରେଜଲ୍ଟ ଆସିବ, ତା ପୂର୍ବରୁ କୌଣସି ପ୍ରକାର ରେଜଲ୍ଟ ଆସିବନି। ଆପଣ ଭାବିବେ ଏତେ ପୂଜା ପାଠ କଲି, କାହିଁ ତ କିଛି ହେଲାନି, କେମିତି ହେବ? ପ୍ରାକ୍ଟିକାଲ କଥା କହେ ମୁଁ, ହେବନି କିଛି। ଆପଣଙ୍କୁ ସେଥିପାଇଁ ତ୍ୟାଗ ସବୁ କିଛି ଦେବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କର ଚାଲିଛି କେତୁଙ୍କର, ତେବେ ଏ ସୁନ୍ଦର ଚତୁର୍ଥୀ, ଶୁକ୍ଳପକ୍ଷର ଚତୁର୍ଥୀ ଅଛି, ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରିବେ। ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା, ସବୁ ବିଘ୍ନକୁ ଦୂରେଇ ଦେବେ। ପୂର୍ବାଷାଢ଼ା ନକ୍ଷତ୍ରରେ ରାତ୍ର 9:53 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:26ରୁ 8:48 ପର୍ଯ୍ୟନ୍ତ। ଏହି ସମୟରେ ଭଗବାନ ଶିବଙ୍କ ମନ୍ଦିରରେ, ସୋମବାର ଅଛି, ଭଗବାନ ଶିବଙ୍କ ମନ୍ଦିରରେ ଜପ କରିବା ବା ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କିଛି କରିବା, ଏହା ସବୁ କରିବା ଦ୍ୱାରା ରାହୁଙ୍କ ପିରିୟଡ଼ରେ ଭଲ ରହିବ। ମନେ ରଖନ୍ତୁ, କେବେ ବି ମୁଁ ପ୍ରତ୍ୟେକ ଦିନ ରାହୁ କାଳର ସମୟ କହୁଛି। ରାହୁ ହେଉଛନ୍ତି କ'ଣ? ଏୟାର। ଆପଣ ଯେଉଁ ଫୋନରେ କଥା ହେଉଛନ୍ତି ନା, ସେ ହେଉଛି ରାହୁଙ୍କର। ରାହୁ ହେଉଛି ପବ୍ଲିକ ପାଖରେ ପହଞ୍ଚେଇବା। ଫୋନରେ ଆମେ ଯେଉଁ କଥା ହେଉଛନ୍ତି ଯେତେ ସବୁ, ଇଏ ହେଉଛନ୍ତି ରାହୁ। କୌଣସି ବ୍ୟକ୍ତି ସହିତ ରାହୁକାଳ ସମୟରେ ଆପଣ ଫାର୍ଷ୍ଟ ଟାଇମ୍ କେବେ କଥା ହେବେ ନାହିଁ। କଥାର ଆରମ୍ଭ ରାହୁକାଳ ସମୟରେ ଯଦି ହୋଇଛି, ଏ ସମ୍ପର୍କ ବିନା କାରଣରେ କୌଣସି ପ୍ରକାରର ମାନେ ଗୋଟେ ଇନଜଷ୍ଟିସ୍ ହୁଏ ଆପଣଙ୍କ ସହିତ। ମାନେ କେବେ ବି ଆପଣ ଯାହା ପଟରୁ ଷ୍ଟାର୍ଟ ହେଇଥିବ, ପେନ୍ ତାଙ୍କୁ ହେବ। କେବେ ବି ଷ୍ଟାର୍ଟ କରିବେ ନାହିଁ କଥାବାର୍ତ୍ତା ରାହୁକାଳର ସମୟରେ। ନୂଆ କରି ଆପଣଙ୍କ ଆଡ଼ୁ ଷ୍ଟାର୍ଟ ହେବନି। ଆପଣଙ୍କ ଆଡ଼ୁ କଲ୍ ଆସିଲା, ବିଜନେସ୍ରେ ଆପଣ ଅଛନ୍ତି, ଆପଣଙ୍କର ପ୍ରଫେସନ୍ ଆପଣଙ୍କୁ କଲ୍ ଆସିବ, ସେଇଟା ଅଲଗା କଥା। କୌଣସି ସମ୍ପର୍କ ବା କୌଣସି ନମ୍ବରକୁ ଆପଣ ବହୁତ ଦିନ ହେଲା ଖୋଜୁଛନ୍ତି, ସେଇ କଣ୍ଟାକ୍ଟରେ ଆପଣ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ବା ସେଇ ନମ୍ବରରେ ଆପଣ କଥା ହେବେ ବା କୌଣସି ରିଲେସନ୍କୁ ଆପଣ ବହୁତ ଆଗକୁ ବଢ଼େଇବେ, ହେବ ନାହିଁ। ସେ ଜିନିଷ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। ତେଣୁ ରାହୁକାଳ ସମୟରେ ପ୍ରଥମ କରି ଆରମ୍ଭ କରିବେ ନାହିଁ କଥାବାର୍ତ୍ତା, କେବେ ନୁହେଁ। ରାହୁକାଳ ସମୟରେ ଆପଣ ଜଣକୁ ବହୁତ ପସନ୍ଦ କରନ୍ତି, ବହୁତ ଲାଇକ୍ କରନ୍ତି, ତାଙ୍କ ସହିତ ଆପଣ ଫାଷ୍ଟ ଦେଖା କରିବାକୁ ଯାଉଛନ୍ତି। ରାହୁକାଳରେ ତ ସୋମବାର ଯଦି ସକାଳ ହେଲା, ତେବେ ମଙ୍ଗଳବାର ଆଉ ରବିବାର ତ ରାହୁକାଳର ସମୟ ଦିନ 3ଟା 4ଟା ପରେ ହେଇଥାଏ। ତେଣୁ ଆପଣ କାହାକୁ ଫାଷ୍ଟ ଟାଇମ୍ ଦେଖା କରିବାକୁ ବି ରାହୁକାଳ ସମୟରେ ଯିବେ ନାହିଁ। ସକାଳ 6:04ରୁ 7:20 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି।
ସକାଳ 8ଟା 55ରୁ 11ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 38ରୁ 11ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, ଏହା ଶୁଭ ରହିବ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି ଏବଂ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ଉଦୟ ହେବ, ଖୁସି ଆପଣ ବହୁତ ରହିବେ। କୌଣସି ପ୍ରଶଂସା ତ ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଗେଟଅପ୍କୁ କେହି ପ୍ରଶଂସା କରିବେ, ଆପଣଙ୍କ କଥାକୁ କେହି ପ୍ରଶଂସା କରିବେ, ଆପଣଙ୍କର କାର୍ଯ୍ୟକୁ କେହି ପ୍ରଶଂସା କରିବେ। ପର୍ସନାଲିଟି ବହୁତ ଚେଞ୍ଜ ହେବ। ଭାଗ୍ୟଟା ଅତି ଭଲ ଭାବରେ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଲାଗିବନି କ'ଣ ପ୍ରୋବ୍ଲେମ୍ ଥିଲା, କିଛି ହେଇଛି, କିଛି ହେବ। ସବୁ ଜିନିଷ ଗୋଟେ ପଜିଟିଭ୍ ୱେରେ କଟିବ। ବହୁତ ହସିବେ, ବହୁତ କଥା କହିବେ, ବହୁତ ସୁନ୍ଦର କଥା ଶୁଣିବେ, ଶୁଣାଇବେ ମଧ୍ୟ। ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, କୌଣସି ବି ପ୍ରଫେସନରେ ଥାଆନ୍ତୁ, ଆମେ ଦେଖିବା କି ଜଣେ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି, ଘରକୁ କଲର୍ କରନ୍ତି, ତାଙ୍କ କାର୍ଯ୍ୟ ବି ଆଜି ଏତେ ଭଲ ରହିବ ଯେ ତାଙ୍କୁ ବି ତାଙ୍କ କାର୍ଯ୍ୟରେ ପ୍ରଶଂସା ମିଳିବ। ପ୍ରତ୍ୟେକ କାର୍ଯ୍ୟଟା ସବୁବେଳେ କାର୍ଯ୍ୟ, କେବେ ଭାବିନି ବଡ଼ ଛୋଟ, ସେମିତି କଦାପି ନୁହେଁ। କାର୍ଯ୍ୟ ତ କାର୍ଯ୍ୟ। ତେଣୁ ସବୁ ଜିନିଷ ପରିପକ୍ୱ ରହିବ, ବୁଝିସୁଝି କାର୍ଯ୍ୟ କରିବେ, ଖୁସି ତ ନିଶ୍ଚୟ ଭାବରେ ଆସିବ, ଅପରଚ୍ୟୁନିଟି ବି ବହୁତ ଆସିବ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଖୁସି ରହିବ, ପ୍ରଶଂସା ମିଳିବ, ଆନନ୍ଦ ଭିତରେ ରହିବେ, ମଜା କରିବେ, ଖୁସି କରିବେ, ନିଜେ ଖୁସି ହେବେ, ଅନ୍ୟକୁ ଖୁସି ବାଣ୍ଟିବେ। ଆପଣଙ୍କ ପାଇଁ ଆଜି ଅନ୍ୟମାନଙ୍କ ଓଠରେ ମଧ୍ୟ ହସ ଆସିବ। ଭାବନ୍ତୁ ତ କେତେ ସୁନ୍ଦର କାର୍ଯ୍ୟ ଆଜି କରିବେ ଆପଣ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଟିକେ ହାଲକା ରହିବ। ସବୁ ଜିନିଷ ଆପଣଙ୍କୁ ଭାବି ଚିନ୍ତି କରିବାକୁ ପଡ଼ିବ। କିଛି କଥା କହିବା ପୂର୍ବରୁ ଆଜି ଭାବିବେ ଯେ ଏଇଟା ମୋତେ କହିବା ଠିକ୍ ହେବ କି ଭୁଲ ହେବ। ଯେତେ ଶୁଣିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପ୍ରୋବ୍ଲେମ୍ କିଛି ରହିଛି, ହେଲ୍ଥର ପ୍ରୋବ୍ଲେମ୍ ହେଉ, ଖାଦ୍ୟର ପ୍ରୋବ୍ଲେମ୍ ହେଉ, ଖାଦ୍ୟ ମାନେ କୌଣସି ଖାଦ୍ୟ ଆପଣଙ୍କ ଶରୀରରେ ଠିକ୍ ଭାବରେ ନ ଯାଇପାରେ, ଆପଣଙ୍କର ହେଲ୍ଥକୁ ପ୍ରୋବ୍ଲେମ୍ କରିପାରେ। ମିଟିଂ ଠିକ୍ ହେବନି ଆଜି, ଚିଡ଼ଚିଡ଼ା ଭାବ, ବିରକ୍ତି ଭାବ ମନରେ ଆସିବ, ଓଭର ଥିଙ୍କିଂ ବହୁତ ରହିବ, ପରିବାରର କଥା ବେଶୀ ମନ ଭିତରକୁ ଆସିବ, ପରିସ୍ଥିତି କିଛି ମାନେ ଏପଟ ସେପଟ ହୋଇପାରେ। ମନ ଭିତରେ କୌଣସି ବି ଜିନିଷ ଆପଣଙ୍କର ବହୁତ ସନ୍ଦେହ ଆଡ଼କୁ ଆପଣଙ୍କୁ ନେବ, ଡାଉଟ୍ ଭିତରେ ଆପଣ ରହିବେ, ଅସ୍ତବ୍ୟସ୍ତ ଲାଗିବ, ଅଗ୍ନି ପ୍ରତି ବିପଦ ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି, ବ୍ୟବସାୟକୁ ନେଇ ଚିନ୍ତା ବଢ଼ିବ, କର୍ମକ୍ଷେତ୍ର ଏତେଟା ଠିକ୍ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ବୃଦ୍ଧି ହେବ, ଅର୍ଥ ବି ଆସିବ, ଲୋକ ସମ୍ପର୍କ ବଢ଼ିବ। କୌଣସି ବି କାର୍ଯ୍ୟ ଆପଣ ଇନକମ୍ ସୋର୍ସର ଥିବ ତାର କିନ୍ତୁ ମାଧ୍ୟମ, ସେଥିପାଇଁ ଆପଣ ସେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ 101% ରେଜଲ୍ଟ ମିଳିବ। ବିବାହଘର ଫାଇନାଲ୍ ହୋଇଯାଇପାରେ, କୌଣସି ଶୁଭ କାର୍ଯ୍ୟକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଭାବିନଥିବେ ସେମିତି ଭାବରେ ଭେଟ ହେବା, ମିଟିଂ ଏସବୁ ରହିବ। ଖୁସି ଆପଣ ବହୁତ ରହିବେ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅନେକ ଚିନ୍ତା, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଭାବନାର ଶେଷ, ମାନେ ଘଟଣା କିଛି ଘଟୁ କି ନ ଘଟୁ, କିନ୍ତୁ ଆପଣ ତାକୁ ଘଟେଇକି ମନରେ ଘଟେଇକି ବହୁତ କିଛି ପହଞ୍ଚେଇ ଦେଇଥିବେ। ଅଯଥା ଟେନସନ୍ ନିଜକୁ, ଅଯଥା କଷ୍ଟ ମନକୁ, ଆତ୍ମାକୁ, ଶରୀରକୁ, ଶରୀର ପୀଡ଼ା, ମାନସିକ ଚିନ୍ତା, ଲୋନ୍ର ଚିନ୍ତା, ଝଗଡ଼ା, ଅଶାନ୍ତି ଦେଖାଦେଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ବେଶୀ ଲେଟ୍ ନାଇଟ୍ରେ ଫେରିବେନି ଘରକୁ, ଜଲ୍ଦି ଆସିବେ। ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଆଭଏଡ଼ କରିକି ରଖିବେ। ମାଇଣ୍ଡ କିନ୍ତୁ ଡିଷ୍ଟର୍ବ ରହିବ, ମନକୁ ବୁଝେଇବେ ଆପଣ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ, ଅନେକ ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ବହୁତ ଉନ୍ନତି ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖୁସି ମନ ଭିତରେ ଅନେକ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ପ୍ରସିଦ୍ଧି, ଇଣ୍ଟରଭ୍ୟୁ ଭଲ ହେବ ଏବଂ କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆଜି। ସୌଖିନ ପ୍ରତି ଆଗ୍ରହ ବଢ଼ିବ, ବୁଲାବୁଲି ବହୁତ କରିବେ, ନୂଆ ଜାଗା ଦେଖିବେ, ଅନେକ ବନ୍ଧୁ ସହଯୋଗ ମିଳିବ। କେହି ତ ପ୍ରପୋଜ କରିପାରନ୍ତି ଆଜି, ଅନମ୍ୟାରିଡ୍ ଯଦି ହେଇଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ ଅଳ୍ପ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ସାଲାରୀ ବହୁତ ଭଲ ପସନ୍ଦର ଆସିପାରେ, ହାଇକ୍ ହେଇପାରେ ଆପଣଙ୍କର ସାଲାରୀ। ଆପଣଙ୍କର ଫାଇନାନ୍ସ ବା ଆଇଟିରେ ଯଦି ଅଛନ୍ତି, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ନିଜ ଘର, ଭୂମି, ଗାଡ଼ି ଏସବୁକୁ ନେଇ ବହୁତ ଖୁସି। ରୋଷେଇ ବହୁତ ଭଲ ଭାବରେ କରିବେ, ଖାଦ୍ୟ ବି ଭଲ ଭାବରେ ଖୁଆଇବେ ଅନ୍ୟକୁ, ନିଜେ ଖାଇବେ ମଧ୍ୟ, ଟ୍ରାଭେଲ୍ ବି କରିବେ। ଦିନ ଏମିତି ରହିଛି ଆପଣଙ୍କ ପାଇଁ, ମାନେ ଦିନଟା ଆଜି ଆପଣଙ୍କ ପାଇଁ ଗୋଟେ ଖୁସି ଆନନ୍ଦର କଥା। ସେମିତି ଦିନ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବେଟର ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବାଧା ଅନେକ ଦୂର ହେବ, ଅପରଚ୍ୟୁନିଟି ଫେରିବ। କିଛି ନୂଆ କାର୍ଯ୍ୟ ଆପଣଙ୍କ ଲାଇଫରେ କିଛି ଆସିପାରେ, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ନୂଆ ନମ୍ବର କିଛି ଆଡ଼୍ ହୋଇପାରେ। ଅନଲାଇନ୍ ବିଜନେସ୍ ଭଲ ରହିବ, ଅନଲାଇନ୍ରେ କିଛି ସପିଂ ବି କରିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ବେଶୀ ଜିଦ୍ଦି କରିବେନି, ବେଶୀ ଜିନିଷକୁ ବାନ୍ଧିକି ରଖିବେନି। ବେଶୀ ଜିଦ୍ଦି ଏବଂ ବେଶୀ ଜିନିଷକୁ ବାନ୍ଧିକି ରଖିବାକୁ ଚାହିଁଲେ ଡିଷ୍ଟର୍ବ ଆସିବ ମାଇଣ୍ଡରେ। ଛାଡ଼, ହାତ ଖୋଲା କରିଦିଅନ୍ତୁ, କିଛି ହେବନି, କ'ଣଟା ହେବ, ନିଜେ ହିଁ ଖୁସି ପାଇବେ। କୌଣସି ଜିନିଷକୁ ବାନ୍ଧିକି ରଖିବେନି, କମ୍ କଥା କହିବେ। ଆପଣଙ୍କୁ ଆଜି କାହାର କଥା ମନରେ କଷ୍ଟ ଦେଇପାରେ ନିଶ୍ଚୟ ଭାବରେ। କିଛି ନଥିବ, ଆପଣ କିଛି କହିବେନି, ସେ ଓଲଟା ଦୁଇଟା କଥା କହିଦେବେ, ଆପଣ କୌଣସି ରିପ୍ଲାଏ ନାହିଁ। ଯେତେ ନୀରବ ଚୁପ୍ ରହିବେ ସେତେ ଭଲ। କ'ଣ ମିଳିବ କାହାକୁ ରିପ୍ଲାଏ ଦେଇ? ଡିଷ୍ଟର୍ବ ହେବେ ନିଜେ। ଖାଦ୍ୟରେ କଣ୍ଟ୍ରୋଲ ରଖିବେ, କମ୍ କଥା କହିବେ, ପଢ଼ାପଢ଼ି ବେଶୀ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଇମୋସନାଲ ତ ବହୁତ ହେବେ, କାର୍ଯ୍ୟ କରିବାର ତରିକା ପୁରା ଅଲଗା ରହିବ। ଗୋଟେ ପାର୍ଟରେ ଆପଣ ପ୍ରାକ୍ଟିକାଲ ହେବେ, ଆଉ ଗୋଟେ ପାର୍ଟରେ କିଛି ଜିନିଷରେ ଆପଣ ବୁଡ଼ିକି ରହିବେ। ସବୁଥିରେ ପ୍ରାକ୍ଟିକାଲ ହେବାଟା ଆପଣଙ୍କ ପାଇଁ ବେଟର ରହିବ। ହେଲ୍ଥର କିଛି ଆସିବ ଯେଉଁଟାକି ମନର ଚିନ୍ତାଟା ଅଧିକ ରହିବ। ଦାନ୍ତର ସମସ୍ୟା କିଛି ଦେଖାଦେଇପାରେ। ବିଜନେସ୍ ଭଲ ହେବ, କାର୍ଯ୍ୟକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବାହାରକୁ ଯିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିବ, ବିଜନେସରେ ବାଧା ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ଶୁଭ କାର୍ଯ୍ୟରେ କିଛି ଅଶୁଭ ହୋଇପାରେ, କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଯାତ୍ରା କଷ୍ଟ ରହିବ, ହଜିବାର ସମ୍ଭାବନା, ଚୋରି ହେବାର ସମ୍ଭାବନା, କୌଣସି ଜିନିଷ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ରେଜଲ୍ଟ ଯଦି କିଛି ଆସୁଛି ଆପଣଙ୍କର, ମାନେ ଆପଣଙ୍କୁ ସେଇଟା ଠିକ୍ ନ ଲାଗିପାରେ, ମିଟିଂ ଠିକ୍ଠାକ୍ ହେବନି, ଭେଟିବାକୁ ଯାଇଥିବେ ଭେଟ ହେଇପାରିବନି। ଗୋଟେ କଥା ଯଦି ଦେଖିବାକୁ ତ ଇମୋସନ୍ ଲସ୍, ଇମୋସନ୍ ଡ୍ରେନ୍ ହେବ, ତ କ'ଣ ଦରକାର ଇମୋସନ୍ ନେବା? ଯାହା ହେବ ଦେଖାଯାଏ, ଚାଲିଯାଇଛି ଯାଇଛି, ଭାବିଲେ କେବେ କେଉଁ ଜିନିଷ ଫେରେନି, ତେଣୁ ଭାବିବେନି ଜମା।
ଯାଉ, ଆହୁରି ବହୁତ କରିବାକୁ ସବୁବେଳେ ଟ୍ରାଏ କରିବେ। ସେମିତି ହେଲେ କଷ୍ଟ ହେବନି। ମାଇଣ୍ଡସେଟ୍ ସେମିତି କରିବାକୁ ପଡ଼ିବ। ତ ଆଜି ଦିନ ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଧନ ଆସିବ, ଶତ୍ରୁ ମିତ୍ର ହେବେ, ଭଲ ପାଇବା ବହୁତ ବଢ଼ିବ। ଆପଣ ବି ଭଲ ପାଇବା ଦେବେ ପରିବାରକୁ, ସମାଜକୁ, ପଶୁପକ୍ଷୀ, ଯେଉଁଟା ଆପଣ ବେଶୀ ଭଲ ପାଆନ୍ତି ସେଠି ଆପଣଙ୍କର ଏଫର୍ଟସ୍ ବହୁତ ଯିବ। ଆପଣଙ୍କୁ ବି ଭଲ ପାଇବା ମିଳିବ, ଅର୍ଥ ଆସିବ, ଖୁସି ମିଳିବ, ଶାନ୍ତି, ସୁଖ, ଆନନ୍ଦ, ଯାହା ଯାହା ଯେତେ ସବୁ ଭଲ ଭଲ ପଜିଟିଭ୍ ଜିନିଷ ସବୁ ଆପଣଙ୍କ ପାଇଁ ରହିଛି। ଅର୍ଥ ତ ନିଶ୍ଚୟ ଆସିବ, ଉପହାର ତ ନିଶ୍ଚୟ ମିଳିବ, ଯାତ୍ରା ବି ଶୁଭ ରହିବ, ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କର୍ମକ୍ଷେତ୍ରରେ ବହୁତ ବିଜି ରହିବେ, ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଗାଡ଼ି, ଘର, ଭୂମି ଏସବୁ ଆପଣ ନେଇପାରନ୍ତି। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ। କିନ୍ତୁ ଆଜି ବିଜି ରହିବେ, ବହୁତ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ସମୟ ଦେବେ, କିନ୍ତୁ ନିଜ କର୍ମ ଜାଗାକୁ ଆଜି ବେଶୀ ଫୋକସ୍ କରିବେ, ତାରି ଉପରେ ହିଁ ଆପଣଙ୍କର ବେଶୀ କାର୍ଯ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।